ହେଲୋ ହେଲୋ, ନାତୁଣୀ ଆଜି ଭୋଜି ଖାଇଯିବ। ଆଉ
ଜେଜ, କୋଉଠି କି ଭୋଜି ହଉଛି?
ଜଗୁଲି ନନ୍ଦ ଘରକୁ ଯିବା।
ତାଙ୍କ ବାହାଘର ବୋଧେ ହଉଛି। ଆଉ
ତାର ପା 10 ବର୍ଷ ହେଲା ବାହାଘର ସରିଲାଣି।
ତାଙ୍କ ପୁଅ ବାହାଘର ବୋଧେ ହଉଛି।
ଏ ନାଇଁ, ତାର ଘର ପ୍ରତିଷ୍ଠା ହଉଛି।
ସେଇଟା ଫେରେ କଣ?
ନୂଆ ଘର ହେଲେ ତାର ପୂଜା କଲେ ତାକୁ କୁହନ୍ତି ଘର ପ୍ରତିଷ୍ଠା।
ଜେଜ, ତାଙ୍କର କଣ ହେଇଛି ଖାଇବାକୁ?
ଆଲୋ, ସେଠି ଭାତ ହେଇଥିବ, ଡାଲି ହେଇଥିବ, ତରକାରୀ ହେଇଥିବ, ଖଟା ହେଇଥିବ, କ୍ଷୀରି ହେଇଥିବ, ହାପୁଡ଼ିବୁ ହାପୁଡ଼ିବୁ।
ଜେଜ, ପିଜା ହେଇନଥିବ?
ଏଇ ପିଜା ବାହାରିଲାଣି, ପିଜା କୋଉଠୁ ହବ? କାହିଁକି ହବ? ତା ଘର ପ୍ରତିଷ୍ଠା।
ମୋମୋ ମିଳିବ ନା?
କଣ ତତେ ଆଉ କହିବି, ସବୁ ଘୋଷିଛୁ। ମୋମୋ ହବ? ମୋମୋ ସେଠି ହୁଏ? ହୁଏନି।
ଆଉ ଆଇସ୍କ୍ରିମ?
ଆଜିକାଲି ଛୁଆ ଟିଭି ଦେଖି ନଷ୍ଟ ହେଇଗଲେଣି। ଗୋଟେ ବାହାଘର ଅଲଗା ହବ, ବ୍ରତ ଘର ଅଲଗା ହବ, ଏଇଟା ଘର ପ୍ରତିଷ୍ଠା। ଅରୁଆ ହବ, ଡାଲମା ହବ, ଖଟା ହବ, କ୍ଷୀରି ହବ, ଏଇଆ ସବୁ ହୁଏ।
ଏଇଗୁଡ଼ା ତ ହେଇନଥିବ, କୋଉ ଇଏକୁ ଖାଇବାକୁ ଯିବି?
ଦେଖୁନା, ଏଡି ବକଟେ ଛୁଆ ଏଠି ମୋ ବୋପା କଥା କହିଲା ଭଳିଆ କଥା କହୁଛି। ହେ, ଚାଲ ଚାଲ, ଶୀଘ୍ର ଚାଲ।
ଯଦି କହୁଛ ମୁଁ ତମ କଥା ନେଇକି ଯାଉଛି, ମତେ କାଖେଇକି ନେଇକି
କାଖେଇକିରି କାଇଁ? ତୋତେ ମୁଣ୍ଡେଇକି ନେବି। ଆଉ ବୋପା ମା ତ ଦିନେ କୁଆଡେ ପଚାରୁନାହାନ୍ତି, ଆଉ କହିଲା କଣ ମୁଣ୍ଡେଇକି ନିଅ, କାଖେଇକି ନିଅ। ଚାଲ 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 ଚାଲ।
କାଖ ହେଇକି।
ଦେ ଦେ, ଦେଇ ପଡ। ତତେ ଭୟ ଧର, ତତେ କହିକିରି ମୋର ଭୁଲ ହେଲା। ଚାଲ।
ଜେଜ, ଟିକେ ଘୋଡ଼ା ହଉନ ମୁଁ।
ଘୋଡ଼ା ନାଇଁ ତ କିମ୍ବିର ବି ପହଁରି ପହଁରି ଯିବି। ଆଉ ଲୋକ ଖାଇ ହଉ। ଶୁଣୁ, ଚଗଲା ହବୁନି।
ଜେଜ। ନା।
ଯେତିକି ଖାଇବୁ ସେତିକି ମାଗିବୁ, ନଷ୍ଟ କରିବୁନି, ଲୋକ କହିବେ ଖରାପ ପିଲାଟା ହେଲା। ହେଇ ପାଖରେ ହେଇଗଲାଣି, ଯିବା ଭୋଜି ଖାଇବା ଆସିବା।
ଜେଜ, ମୁଁ କୁରକୁରି ଖାଇବି।
ତୁ ବା ଭୋଜି ଖାଇବୁ, କୁରକୁରି ଖାଇବୁ।
ନହେଲେ ମୁଁ ଯିବିନି।
ଯିବିନି ଜବରଦସ୍ତିଆ?
ହଁ,
କାହିଁ ମୁଁ ଆକୁ ଆଣୁଥିଲି କେଜାଣି। ଛି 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 ଛି।
ନହେଲେ ମୁଁ କାନ୍ଦିବି।
କାନ୍ଦିବୁ, ବାହୁନିବୁ ନା। ଆଉ ବାବାରେ, ଗୋଟେ କୁରକୁରି ଦେଲ ଦେବ, ସେ ଦେଲେ ଯାଇକି ନବୁ। ବା ବାପାଲୋ।
ଜେଜ, ତମେ ଯଦି ବସେଇଲଣି ମତେ ଗୋଟେ ଥଣ୍ଡା ଦିଅ।
ଥଣ୍ଡା କଣ ଦେବି? ତ ଗଲେ ଭୋଜି ଖାଇବା ତାଙ୍କ ଘରେ।
ମୁଁ ଭୋଜି ଖାଇବିନି, ଆଗ ମତେ ଥଣ୍ଡା ଦିଅ, ତାପରେ ଯାଇକି ଭୋଜି ଖାଇବି।
ଆଗ ଥଣ୍ଡା ଖାଇବୁ, ତାପରେ ଭୋଜି ଖାଇବୁ। ହଁ, ସବୁ ତ ଖାଇଯିବୁ ଦୋକାନ ଦେଖିଲାଠୁ। ଆରେ କାନ୍ଦିବୁ?
ମୁଁ କାନ୍ଦିବି ନହେଲେ। ହଁ,
ତୁ ଶିଖିଗଲୁ କାନ୍ଦିବି। ଛି। ହଉ ହଉ ବାବୁରେ, ଗୋଟେ ଦିଅ, ଥଣ୍ଡା ଦିଅ, ସେ ଖାଇଯାଉ। କାହିଁ ମୁଁ ଆକୁ ଆଣୁଥିଲି କେଜାଣି।
ଏଇଟା ପିଇବିନି, ଲସି।
ଆଉ ଲସି ବା ଯିବୁ ଜଗୁନ ଭାଇ ଘର ଆଜି ଖାଇବାକୁ।
ହଁ ହଁ,
ନାଇଁ, ମୁଁ ଯିବିନି, ମତେ ଲସି।
ଆରେ ଆମେ ଯିବୁ, ସମସ୍ତେ ଯିବୁ, ତମେ ଆଗରେ ଯାଅ, ଖାଇକି ଆସିବ, ତାପରେ ଆମେ ଯିବୁ।
ମୁଁ କହିଲି ଅମୁଲି ଯାଇନା କି ଆଜି ଖାଇବାକୁ?
ଯିବି ଆଉ ଟିକେ ପରେ ଆଜ୍ଞା ଯିବି।
ଆଉ ଟିକେ ପରେ।
ଆଜ୍ଞା ଆଜ୍ଞା।
ହଉ, ଦେ ଦେ, ଲସି ପିଇ ଦେ।
ନାଇଁ, ମୁଁ ଏଇଟା ପିଇବିନି।
ଓହୋ, ଏ ସବୁ ମତେ ହଇରାଣ କରିକି ଆଜି। ଅଜା, ଦେ ଦେ, ତ ରଖିକି ଦେଲେ ଗୋଟା ଆଣିକି।
ଆଚ୍ଛା, ହଉ ହଉ।
ଓ ହେଇ ଅମୁଲିଆଇ, ମାନେ ତମର ଗୋଟେ ସାଧାରଣ କାଣ୍ଡ ଜ୍ଞାନ ରହିଲାନି।
ହେଇ ହଁ
ଗୋଟେ ଭୋଜି ମୁଁ କରୁଛି ନନା, ତୁମକୁ କେତେବେଳୁ ଡାକିଲି, ଦିନ ଆସି 2ଟା ବାଜିଲାଣି, ତୁମେ କେତେବେଳେ ଆମ ଘରକୁ ଖାଇବାକୁ ଯିବ?
ଆଉ ମୁଁ କଣ କରିବି? ମୁଁ କଣ କରିବି ବାପା? ଏ ନାତୁଣୀ ଖଣ୍ଡକୁ ନେଇ ଆସିଲି, ଯାହା କହୁଛୁ ବାଟରେ ମୁଁ ଖାଇବି ଖାଇବି ଏଇ ଦୋକାନରେ।
ଇଏ ଛୋଟ ପିଲା ଜିଦି କରିବି, ତୁମେ ତା ବୋଲି ଏପର୍ଯ୍ୟନ୍ତ ଯାଇନା। ତୁମେ ଗୋଟେ ଅମୁଲିଆଇ, ତୁମେ ବୁଝିଲୁ? ଆଁ, ଗୋଟେ ଭୋଜି ମୁଁ କରୁ।
ଆଉ ନନା, ତୁ ଠିଆ ଗପୁଛୁ କଣ?
ହେଇ, କଣ ହେଇଛି ସୁସା?
ସିଆରେ ପା ରାଇସ୍ ସରିଗଲାଣି।
କଣ ହେଲା? ଚାଉଳଟା ନେଇକି ଅମୁଲିଆ ପାଖରୁ ଯାଉନୁ।
ଗୋଟେ ବାସୁମତୀ ରାଇସ୍।
ଦଉଛି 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 ଦଉଛି।
ନନା, ଘରକୁ ଆସ, ତୁମେ ସେଠି ଖାଇବ, ଆସ, ମୁଁ ଭାରି ଟେନସନ।
ହଁ ହଉ ହଉ
ତୁମେ ଚାଲିଲ। ଏଇ ଝିଅ, ଏ ଅମୁଲିଆ, ଦୋକାନଟା ବନ୍ଦ କରିବା, 2 ଘଣ୍ଟା ବେପାର ବନ୍ଦ ହେଲେ ତୋର କଣ ହେଇଯାଉଛି ମୁଁ କିଛି ଜାଣିପାରୁନି।
ହଉ, ଚାଲ ଚାଲ ଚାଲ।
ଚାଲ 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 ମା, ଚାଲ।
ଆରେ ଦୋକାନଟା ବନ୍ଦ କରେ, ମୁଁ ଯାଉଛି ଭୋଜି ଖାଇବାକୁ ଯିବି। ତୁ ଯିବୁ ଯଦି ଯିବୁ, ଆସ ଭୋଜି ଖାଇବାକୁ, ବନ୍ଦ କରିକି ଆସେ।
ଆଜ୍ଞା, ଜଗବନ୍ଧୁ ନନ୍ଦଙ୍କ ଘରଟା କୋଉଠି କି?
ଆଜ୍ଞା, ଜଗବନ୍ଧୁ ନନ୍ଦଙ୍କ ଘରଟା ଛାଡ଼ି ଆଇଲେ ଆଜ୍ଞା।
ଛାଡି ଆସିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭୋଜି କୋଉଦିନ?
ଆଜ୍ଞା, ଘର ପ୍ରତିଷ୍ଠା ଚାଲିଛି, ଭୋଜି ଚାଲିଛି ଆଜ୍ଞା। ଆଜ୍ଞା, ତାଙ୍କର ଆପଣଙ୍କ ଶଳା ହେବେ ନା କଣ ହେବେ?
ନାଇଁ ଆଜ୍ଞା, ମୁଁ ତାଙ୍କର ସମ୍ପର୍କରେ ସେମିତି କିଛି ହେବିନି, ତଥାପି ଯାହା ହେବି ଆପଣଙ୍କୁ କହିପାରିବିନି। ତାଙ୍କ ଘରଟା
ଆଜ୍ଞା, ହେଇଛି ତାଙ୍କ ଘର ଆଜ୍ଞା।
ଭଗବାନ, ମୋ ପଇସା ଖାଇଗଲେ ଏ ଜଗବନ୍ଧୁ ନନ୍ଦ।
ଆରେ ଏ ଲୋକଟା ଭାରି ବିକୁଳିଆ ହଉଛି, କଣ ଭୋଜି ଖାଇନି ନା କଣ?
ଭଲ ଭଲ, ବଢିଆ ଭୋଜି ହେଇଥିଲା ପୋଟଳଟା।
ନନା, ଓହୋ ନନା, କେମିତି କଣ ଭୋଜି ଲାଗିଲା କୁହ?
ହଁ, ଖାଇବା ତ ମୁଁ ଦେଖିଲି ଏକ ନମ୍ବର ଖାଦ୍ୟ।
ବଡ ବୋଉ ଖାଇଲୁ?
ହଁ, ବଢିଆ ଭୋଜି ଆଉ। ମୋ ପୁଅ ନଖିନାନ୍ତିଆ ପୁଅ ଭଲ ଭୋଜି ରାନ୍ଧିଛି।
ହେଲା, ଦେଖିଲ ବଡ ବୋଉ କେମିତି କହୁଛି?
ଏ ଯାହାଳା ଗାଁରେ କିଏ ଦେଇନି ଭୋଜି।
ବଡ ବୋଉଟି ମୋର ଭାରି ଖୁସି।
ନନା, ନନା, ତୁ
ନାଇଁ,
କଣ କଣ ହେଲା?
ଏଇଠି ବସିଛୁ? ସେ ଚଗୁଲି ବାବା ଯିବ ବାହାରିଲାଣି।
ତାକୁ ପଠଉନା ସୁସା ସାଙ୍ଗରେ।
ସେ କଣ ଅଛି?
କୁଆଡେ ଯାଇଛି ସେ?
ସେ କଣ ଚାଉଳ ଫାଉଳ ଆଣିବା ପାଇଁ ଯାଇଥିଲା ବା।
କଣ 30 ଥର ଚାଉଳ ଆଣିବାକୁ ଯାଉଛି?
ସେ କଥା କଣ,
40ଟା ଲୋକ ଆଉ ଅଛନ୍ତି, ସନ୍ଧ୍ୟା ହେଲାଣି, ଲୋକ ଖାଇକି ଘରକୁ ଗଲେଣି, ଆଉ 2 ବ୍ୟାଚ୍ ଖଣ୍ଡ ବସିବେ, ତୁମେ ସେଇଥିରେ ସମ୍ଭାଳି ପାରୁନା। ମୁଁ ଟିକେ ବସିବାକୁ ପଳେଇ ନନା ହେରିକା ଅଛନ୍ତି, ଚଗଲା ବୋଉ ଗଲାଣି।
ତାଙ୍କ ଶ୍ୱଶୁର ଘର ଲୋକ ପୁଣି ଆଉଛନ୍ତି।
ଯା ମ ସିଆଡ଼େ ଯା ଦେଖ।
ହଉ ହଉ, ଯିବ ଯିବ।
ସେଇଠି ଅନେଇଲୁ, ସେ ରୋଷେଇ ଘରୁ ସେ ରୋଷେଇଆ କାଜୁ ମାରୁଥିଲା ହେଲା।
ଆଁ ହଁ ହଁ ହଁ,
ମୋର ଟିକେ ଚୋରି ବୁଦ୍ଧି ବୋଲି ମୁଁ ଟିକେ ଦେଖିପାଇଲି ନା, ଜାଣିପାଇଲି ନା ଆଉ ହେଲା।
ହେଇ
ତାକୁ ଗାଳି କରୁଛ, ସେ ନେଇ ଇଏ କରୁଛ। ଆଉ
ଯା।
ଭାରି ବ୍ୟସ୍ତ।
ଭାରି ଇଏ ରମା ପ୍ରବଳ ବ୍ୟସ୍ତ।
ହଁ।
ଟୁନିର ସେସବୁ ନାହିଁ।
ନାଇଁ।
ଟୁନି ତାର ଆସି କୋଉଠି ତାର ନାଚୁଛି, ରିଲ୍ସ କରୁଛି।
ହଁ।
ଗୋଟେ ଘର ପ୍ରତିଷ୍ଠା ମୁଁ କାହାକୁ ପାଉନି।
ଏ ଜଗୁନି, ତୋଟା କଥାଟେ ପଚାରିଥାନ୍ତି, ଖରାପ ଭାବିବୁନି, ମୁଁ କିଛି ହିଂସାରେ କହୁନି।
ହଁ, କ'ଣ ପଚାରୁନ? ହଁ ପଚାର।
ଗୋଟେ କଥା ହଉଛି, ଗତ ବର୍ଷ ଆମ ଘରୁ ଚାଉଳ ଗଲେ ତୁମ ଘର ହାଣ୍ଡିରେ ପଡୁଥିଲା।
ହଁ,
ଏ ବର୍ଷ ଏମିତି କ'ଣ ତୁ ରୋଜଗାର କଲୁ ଯେ ଏତେ ବଡ଼ ଭୋଜି, ଏ ଗାଁରେ କେହି ଭୋଜି ଏମିତି କରିନଥିଲେ। ଏତେ ବଡ଼ ଘର କରିଦେଲୁ, ଏତେ ବଡ଼ ଭୋଜି କଲୁ, କୋଉଠୁ ପଇସା ଆଣିଲୁ କହିଲୁ?
ସିଏ ନନା କ'ଣ କହିବି, ଏଠି ବଡ଼ ବୋଉ ବସିଛି, ବୁଧିଆନା ବସିଛି, ଏସବୁ ଭଗବାନଙ୍କ ଦାନ।
ହଁ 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 ହଁ, ସେ ତ
ଗୋଟେ ମାନେ ଭାବିନିଅ, ଗୋଟେ ଭଗବାନ କୃପା ବୃଷ୍ଟି କରିଦେଲେ।
ହଁ ହଁ
ହାତୀ ସୁନା କଳସଟା ନଉଥିଲା, ଝୁଣ୍ଟିକି ପଇଲା, ମୋ ଉପରେ ଢାଳି ହେଇଗଲା। ଜାଣ, 3 ମାସ ତଳେ ଗୋଟେ ରାତିରେ ମୁଁ ଶୋଇକି ଭାବୁଥାଏ କ'ଣ କରିବି କ'ଣ ନାହିଁ।
ହଁ
ହଠାତ୍ ଗୋଟେ ମେସେଜ ପଳେଇଲା ବ୍ୟାଙ୍କରୁ। ବ୍ୟାଙ୍କରୁ ସବୁ ମେସେଜ ଆସେନି, ଗୋଟେ ପଳେଇ ଆଇଲା।
ହଁ ହଁ ହଁ
ପଳେଇ ଆସିଲା, ମୁଁ ଦେଖିଦେଲା ବେଳକୁ ମୋ ଆକାଉଣ୍ଟକୁ ପଳେଇ ଆଇଛି 20 ଲକ୍ଷ ଟଙ୍କା। ମୁଁ କହିଲି ସେ ଆସିଲା କେମିତି? ବୋଧେ ମିଛରେ କି ଫ୍ରଡ଼୍, ଆଜିକାଲି ବହୁତ ଜିନିଷ ହେଉଛି, ଆସିଥିବ ଆସିନଥିବ। ମୁଁ ବ୍ୟାଙ୍କ ଖାତାଟାକୁ ଚେକ୍ କଲି। ଚେକ୍ କଲା ବେଳକୁ ସତରେ ଆଇଛି। ମୁଁ ଭାବିଲି ବୋଧେ ଭୁଲରେ କାହାର ପଳେଇ ଆଇଲା, କେଉଁଠୁ ଗୋଟେ ଭୁଲରେ ବୋଧେ ଆସିଲା, ମୋ ଆକାଉଣ୍ଟକୁ ପଳେଇ ଆଇଲା। ଆକୁ ତାକୁ ପଚାରିଲି 2 4 ଜଣ ମୋ ସାଙ୍ଗସାଥି ଭିତରେ, ଟୁନାକୁ ପଚାରିଲି, ସେ ଶୁଭମକୁ ପଚାରିଲି, ବାବୁଆକୁ ପଚାରିଲି, ସେ ସବୁ କହିଲେ ନାଇଁ, ମଝିରେ ମୋଦି କହିଥିଲେ 15 ଲକ୍ଷ ଲେଖା କାହା ଆକାଉଣ୍ଟକୁ 15 ନା 20 ଲକ୍ଷ ଦେବେ, ସେଇଟା ବୋଧେ ପଳେଇ ଆସିଛି। ମୁଁ ଆହୁରି ଚାଲାକ, 15 ଦିନ ଅପେକ୍ଷା କଲି।
ହଁ,
ମୁଁ କହିଲି ଯାହାର ଯଦି ଭୁଲ ଆଇଥିବ ସେ ନେଇଯିବ କହିକି ବ୍ୟାଙ୍କ ଚାଲି।
ଗଲି।
ବ୍ୟାଙ୍କରେ ଯାଇ ପଚାରିଲି, ମୁଁ କହିଲି ମ୍ୟାନେଜର କାହାନ୍ତି, ଏ ପ୍ରୋବ୍ଲେମଟା ମ୍ୟାନେଜରକୁ କହିବି ନା।
ହଁ ହଁ,
ମ୍ୟାନେଜର ନାହିଁ, 3 ମାସ ହନିମୁନ୍ କରିବାକୁ ପଳେଇଛି ସୁଇଜରଲ୍ୟାଣ୍ଡ। ପଳେଇ ଆଇଲି, ଅପେକ୍ଷା କଲି କ'ଣ ହବ କ'ଣ ନାହିଁ, ଗୋଟେ ଭାବିବା ଚିନ୍ତିବା।
ହଁ
ବଡ଼ ବୋଉକୁ ପଚାରିଲି, ବଡ଼ ବୋଉ ଜାଣିନି? ବଡ଼ ବୋଉ ତୁ ଜାଣିନୁ?
ହଁ, ଜାଣିଛି।
ବଡ଼ ବୋଉ କହିଲା ଚାପି ଦେ।
ଆରେ
20 ଲକ୍ଷ 15 ଲକ୍ଷ ଷ୍ଟ୍ରେଟ୍ ଉଠେଇଲି, ଧୀର ମିସ୍ତ୍ରୀକି ଦେଇଦେଲି, ଘର ବାଡ଼େଇଲି।
ହୁଁ, ଆଚ୍ଛା,
ସାଙ୍ଗେ ସାଙ୍ଗେ ଚାଳ ଭାଙ୍ଗିଲା, କୋଠା ହେଇଗଲା। ଦେଖୁଛ ତୁମ ଆଖି ଆଗରେ।
ହଁ ହଁ ହଁ,
ମୁଁ ପଇସା ଚୋରି କରିନି, ଅଟୋମେଟିକ୍ ଆଇଛି, ଭଗବାନ ଦେଇଛନ୍ତି, ଭଗବାନ ଦେଇଛି,
ଭଗବାନ ଦେଇଛି, ସହସ୍ର ହାତରେ ଦବ ଯେ କେହି ଜାଣିପାରିବେ ନାହିଁ।
ବାସ୍ ଭଗବାନ ଦେଇ ଦେଇଛି, ଆମେ କିଛି ନୁହଁ।
କେହି କିଛି କିଛି ଶୁଣିବିନି, ଘରେ ନିଆଁ ଲଗେଇଦେବି, ଭଗବାନ ଚାହିଁଲେ ବି ଅଟକାଇ ପାରିବେନି।
କ'ଣ ହେଇଛି ସାର୍?
ମଝି ଘର ଖଟ ତଳେ ଯୋଉ କ୍ଷୀରି ବାଲ୍ଟିଟା ରଖିଥିଲି ସେଟା କାହିଁ?
ହଁ, କା କ୍ଷୀରି ବାଲ୍ଟି?
କା କ୍ଷୀରି ବାଲ୍ଟି? କିରେ ଆମର ଯୋଉ ଭୋଜି ହେଇଛି, ମୁଁ ଅଧ ବାଲ୍ଟି କ୍ଷୀରି ନେଇକିନା ଖଟ ତଳେ ରଖିଦେଇଥିଲି।
ତୁ କାହିଁ ଖଟ ତଳେ କ୍ଷୀରି ରଖିଛୁ?
ଆରେ ସୁବିଧା ଅସୁବିଧାରେ କିଏ ଗେଷ୍ଟ ପାଇବ ନ ପାଇବ ରଖିବେନି?
କ'ଣ ହେଇଛି? କ'ଣ ବାଲ୍ଟିରେ ଥିବ?
ସେଟା କାହିଁ? ଓହୋ, ବାଲ୍ଟି ଅଛି, ସେଥିରେ କ୍ଷୀରି କାହିଁ?
ହଉ ଦେଖ, ସେ କ୍ଷୀରି କୋଉଠି ଥିବ ଦେଖ, ଯା ଘରେ ଦେଖ। ହେଇ ହେଇ, ଦେଖିଲ ଦେଖିଲ, ହେଇ ହେଇ, ତୁ ରାଗୁଛୁ କାହିଁକି?
ମୁଁ କ୍ଷୀରିଟା କଣ ପାଇଁ ରଖିଥିଲି ତମେ ଜାଣିଛ?
କ'ଣ ପାଇଁ ରଖିଥିଲୁ କ୍ଷୀରି?
ହେ ଲିଜା ଘରକୁ ଯାଇଥାନ୍ତା।
ଲିଜା ଘରକୁ ଯାଇଥିଲୁ ତୁ? ବାବା ଲିଜା କିଏ? ନା ମ ସିଏ,
ଇଏ
ଓହୋ, ସିଏ କିଏ ହେଲା ତମର କଣ ଜାଣିବା ଦରକାର?
ଏ ରମ ନନାଙ୍କ ମୁହଁ, ନନା ମୁହଁ, ସିଏ ଗୋଟେ ତାର, ସିଏ ମାନେ ସେଠି, ହଁ ମାନେ ସିଏ ସେଇଟା ଆଉ କ'ଣ। ହେ ଉଠା ତାକୁ, ଲିଜା ଘରୁ ବା ତୁ 12ଟା ବେଳେ କ୍ଷୀରି ନେଇଥିଲୁ, ଫେର କ'ଣ ନେବୁ?
ତା ବାପା ନଥିଲା, ତାଙ୍କ ଛୁଆ ଖାଇଦେଲେ କ୍ଷୀରି, କହିଲେ ବାପା ଆସିଲେ ଟିକେ କ୍ଷୀରି ନେଇକି ଆସ। ଇଜ୍ଜତ ମତେ ସବୁଠି ବୁଲେଇବ।
ଏ ଫୋପାଡ଼ି ଦେଲାଣି। ଏ ର ର ର, ଧ ଧ ଧ ବଡ଼ ଧ। ଏ ମାଇଲେ ମୋ ଜୀବନଟାକୁ ଖାଇଲେ। କାଇଁ ସେମିତି ହଉଛ, କାଇଁ ସେମିତି ହଉଛ? ଟୁନି ଟୁନି,
କଣ ହେଲା?
କ'ଣ ହେଇତା? କ୍ଷୀରି କିଏ ନେଲା? ସେ କାଇଁ ପାଟି କରୁଛି ଘର ଭିତରେ? କ୍ଷୀରି ବାଲ୍ଟିଟାକୁ ଆଣି ଫୋପାଡ଼ି ସାରିଲାଣି।
ମତେ ଲାଗୁଛି ଏଇ ନେଇକି ତା ଶାଶୁ ଶ୍ୱଶୁର ଲୋକଙ୍କୁ ଖାଇବାକୁ ଦେଇଦେଇଛି।
ଗଲା, ମୋର ତ କିଛି କାମ ନାହିଁ। ମୁଁ କାଇଁ ନେବି ମୋ କ୍ଷୀରି?
ତୁ ନେଇନୁ?
ନା, ମୁଁ ନେଇନି।
ହେଇ, ସେ ତ କହୁଛି ନେଇନି। ରମା ଆଇଲାଣି।
ତୁ ବାଲ୍ଟି ନା ନେଇଯାଇଛୁ?
ହେଇ
କ୍ଷୀରି ଥିଲା ତା ଦେହରେ, ମୁଁ ଇଏ ଦେଇ ଦେଇଛି ମୋ ଶାଶୁ ଶ୍ୱଶୁରକୁ। ହେଲା,
ଦେଖିଲୁ ଦେଖିଲୁ,
ଦେଖ,
ବାଲ୍ଟିଟା ଦେ, ମୁଁ ଆଉ ଟିକେ ନେଇ ବାଢିଦେବି।
ନାଇଁ ନାଇଁ ନାଇଁ, ଏ ଲାଗଗଲ ଲାଗଗଲ।
ଆଉ କହ କହ, ମତେ କହ।
ତୁ ଜାଣିଛୁ ଏଟା ମୁଁ କାହା ପାଇଁ ରଖିଥିଲି?
ହେଇ
ଆଁ, ଏ ଶାଶୁ ଶ୍ୱଶୁର ଏମିତି ତ ଶାଶୁ ଶ୍ୱଶୁର ଖାଇଲା ବାଲା ଲୋକ। ଆଁ,
ଜଗୁ,
ସୁସା ସୁସା, ତୁ ଏକଡ଼କୁ ତୁ ମଉସାଙ୍କ ପାଖରେ ବସିବୁ, ଯା ନନା ପାଖକୁ ଯା।
ଗୋଟେ ଭଲ ପାଉଛି ବୋଲି କଣ ହେଇଯାଉଛି?
ହଉ ଯା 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 ଯା। ହଁ ମୁଁ ତାକୁ ବୁଝେଇବି, ଯା ତୋ ଶାଶୁ ପାଖକୁ ଗଲୁ।
ମାଉସୀ ତାକୁ ଟିକେ ବୁଝେଇଦେଲ।
ବୋପା, ଭଉଣୀକି ଦେଲୁ ଶାଶୁଘର, ଅପମାନଟା ତୁ ପାଉବୁ। ତୁ ଆଜି ଭୋକରେ ରହିକିରି ଆମର ବନ୍ଧୁ ଚର୍ଚ୍ଚା କରିବା। ଆଁ
ଏ ବନ୍ଧୁ ଗାଲି ତାଙ୍କର, ଆମର ମୋର ଯୋଉଠି ଯାହା ଯୋଉଠି ଶ୍ୱଶୁର ଘରଟା ହବ ସେଟା ପୁଣି ବନ୍ଧୁ ହେବେ ନା ନାଇଁ? ଏମିତି କଲେ ମୁଁ ଏ ଘରେ ରହିପାରିବି?
ଧନରେ, ବଡ ଅପା ପରେ ତୁ ଚିଡା ହେନା।
ବଡ ଦେଖ, ମତେ ବାଜ୍ୟ ଗପ ଗପ ନା ହେଲା, ବାଳ ରହିବ ଏଇ ଘରେ।
ହଁ,
ଏଇ ଦେଖିଲ, ଦେଖିଲୁ, ଦେଖ ଦେଖ କେମିତି ଗୋଇଠା ମାରିଦେଇ ଗଲା, ଦେଖ।
ଛି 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 ଛି।
ଦେଖ, ଏ ଘରେ ମୁଁ କାମଟେ କରିବି।
ହଁ
ଏ ଟୁନି ନେଇଗଲୁ, ଦେଖ। ତୁମେ କାହିଁ ତା କ୍ଷୀରି ନଉଥିଲ ବେ? ତୁମେ କାହିଁ ତା କ୍ଷୀରି ନଉଥିଲ? ସେ ତ ରଖିଛି ଗୋଟେ କଣ କରିବା ପାଇଁ। ମତେ ନନା କୁହ, ଏ ଘରେ ଭାଇ ଭଉଣୀ ଆମେ 4 ଜଣ, 3 ଜଣ କଣ ହଉଛନ୍ତି ଦେଖ।
ହଁ ବା, କେମିତି ସମ୍ଭାଳିଛୁ ଆକୁ?
ମୁଁ ବଡ ଭାଇଟା କେମିତି ସମ୍ଭାଳିବି କୁହ? କେମିତି ଏ ଘରକୁ ମେଣ୍ଟେନ କରି ଚଳେଇବି କୁହ?
ହଁ
ଖାଲି ନମସ୍କାର ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣମାନଙ୍କ ଭିତରୁ ଜଗବନ୍ଧୁ ନନ୍ଦ କିଏ?
ଆଜ୍ଞା, ଇଏ ତ ସ୍ୱୟଂ ଜଗବନ୍ଧୁ।
ମୁଁ ଆଜ୍ଞା ଜଗବନ୍ଧୁ।
ଆଜ୍ଞା ନମସ୍କାର।
ଇଏ ବୋଧେ ଆମ ସୁସା ସାଙ୍ଗ କିଏ ଆଉ। ଏ ଟୁନି, ଆରେ ପାଣି ବୋତଲଟା ଆଣେ। ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ।
ନାଇଁ ଆଜ୍ଞା, ମୋର କିଛି ଦରକାର
କଣ ହେଇଛି? ବସନ୍ତୁ, ବସନ୍ତୁ, ଚେୟାରଟା ଆଗେ ବସନ୍ତୁ, ବସି ପଡନ୍ତୁ।
ନାଇଁ, ମୁଁ ନେଇ ଆସୁଛି।
ହଁ,
ଆଜ୍ଞା, ଆଜି କଣ ହଉଛି ଆପଣଙ୍କର?
କଣ ଘର ପ୍ରତିଷ୍ଠା, ଲୋକ ଦିନ 2ଟାରୁ ଆମ ଘରେ ଖାଇଲେଣି, ବର୍ତ୍ତମାନ ସନ୍ଧ୍ୟା ଆସିକି 5:30 ହେଲାଣି, ଆପଣ ସନ୍ଧ୍ୟା ବେଳେ ଆସୁଛନ୍ତି ଖାଇବା ପାଇଁ? ଏଭଳିଆ ଲୋକ ମୁଁ ଜୀବନରେ ଦେଖିନି। ଇଏ କିଏ ଡାକିଛି? ଆରେ ସୁସା ନା କିଏ?
ନାଇଁ, କେହି ଡାକି ନାହାନ୍ତି।
ଆଉ
ମୁଁ ତ ଭାବୁଥିଲି କାଲି ରାତି 2ଟାରେ ଆସିକି ଆପଣଙ୍କ କବାଟ ବାଡ଼େଇବି।
କଣ 2ଟା ବେଳେ ମୁଁ ବି ଜାଣିପାରିଲି। ଆପଣ କିଏ ଆଜ୍ଞା କହିଲେ, କଣ ଘଟଣା କହିଲେ?
ଆଜ୍ଞା, ଯୋଉ ଘରଟା ପ୍ରତିଷ୍ଠା କରୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଲା?
ହଁ, ଘରଟା ବା 15 ଲକ୍ଷ ଖର୍ଚ୍ଚ ହେଲା।
ଆଉ 5 ଲକ୍ଷ କଣ କଲେ?
ଆଉ 5 ଲକ୍ଷ, 2 ଲକ୍ଷ ସୁସା ନାଁରେ ହେଲା, ସେ ତାର ମୋବାଇଲ କିଣିଲା, ଗାଡି କିଣିବ। ଲକ୍ଷେ ଟୁନିକି ଦେଲି, ଲକ୍ଷେ ଦେଲି ଶୁଭକୁ, ଆଉ ଲକ୍ଷେ ଟଙ୍କା ମୋ ବଡ। କଣ କଣ ହେଲା? କଣ କଣ ସଂଷ୍ଟ୍ରୋକ ହେଇଗଲା ନା କଣ? କଣ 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 ଇଏ ଗୋଡ଼ ତଳେ ଉଠ।
ଆଜ୍ଞା, ଆପଣ ନ ଚାହିଁଲେ ମୁଁ ଭାସିଯିବି।
ଆପଣ କିଏ?
ମୁଁ ଆଜ୍ଞା ବ୍ୟାଙ୍କ ମ୍ୟାନେଜର।
ଏ ହେ ହେଇ ଦେଖ, ଆପଣ ବ୍ୟାଙ୍କ ମ୍ୟାନେଜର। ବସନ୍ତୁ ବସନ୍ତୁ। ଆପଣ ମୋ ପାଇଁ ଭଗବାନ ଆଜ୍ଞା। ମୁଁ ଆଗେ ଆଙ୍କରି ଘରକୁ ଯାଇଥିଲି, ଆପଣଙ୍କ ବ୍ୟାଙ୍କକୁ ଯାଇଥିଲି, ଲୋକ କହିଲେ ନାହାନ୍ତି ବାବୁ, କୁଆଡେ ପଳେଇଛନ୍ତି। ଆଜ୍ଞା ଆପଣ ମୋ ପାଇଁ ଭଗବାନ, ମୁଁ କଣ ଆପଣ କଣ ମୋ ଗୋଡ଼ ତଳେ ପଡୁଛନ୍ତି? ମୁଁ ଆପଣଙ୍କ ଗୋଡ଼ ତଳେ ପଡିବା କଥା। ଖାଇନାହାନ୍ତି, ରୁହନ୍ତୁ ମୁଁ ଡାକିଦଉଛି। ରମା, ଆରେ ଖାଇବା।
କି ଭଳିଆ ଲୋକ ତମେ ବାବୁ, 30 ଥର ସେ ଗେଟ୍ ପାଖରେ ତମକୁ ଡାକିଲିଣି ଟି, ସନ୍ଧ୍ୟା ହେଲାଣି ନା ନାଇଁ? ତମକୁ ସବୁ ଖାଇବା ପିଇବା ଦେଲେ ଆମେ ହାଣ୍ଡି ରଖି ମଜା ହବ ନା ନାଇଁ? କଣ ଛାଟି ଦେଇ ପଳେଇଲା, ତରକାରୀ ଗଳି ପଇଲା। ଆମ ଶାଶୁ ଶ୍ୱଶୁର କଣ ଭାବିବେ କହିଲ? ଦେଖ ଦେଖ ଦେଖ, ଆଁ କଲା ଆଁ କଲା,
କଣ ଦିଟା ଖାଇଦଉନା, କଣ ଦିଟା ଖାଇଦଉନା।
ପ୍ରବଳ ଖାଇଛି। ଦେଖିଲ ନା, ଲୋକ କହିବେ ରମା ପୁଣି ଚର୍ଚ୍ଚା ଶିଖିନି, ଶାଶୁ ଘର ପୁଣି ମୋ ନାଁ ପଡିବ। ଆଉ ଟିକେ କାହା ଦେଖିକି ଖାଇଦେଲେ ହନ୍ତା।
ଆଜ୍ଞା ସନ୍ଧ୍ୟା ଗଡ଼ିକି ରାତି ହେଲାଣି, ଲୋକ ଖାଇକି ଗଲେଣି, ଆମେ ଏଇଠି ଘର ଲୋକ 5 7 ବଇଛୁ। କଣ ହେଇଛି ଆଜ୍ଞା, କାହିଁ କାନ୍ଦୁଛନ୍ତି? କଣ କହିବୁ, ଏ ଘରେ କି ପ୍ରକାର ପାଲା ଚାଲିଛି ଆଜି ଗୋଟେ ଘର ପ୍ରତିଷ୍ଠା।
ଆଜ୍ଞା, ସତ କଥା କହିବି,
କୁହନ୍ତୁ।
ମୋର ଆଜ୍ଞା ଯୋଡ଼େ ସ୍ତ୍ରୀ, ଗୋଟେ ଘରେ ଗୋଟେ ବାହାରେ। ଘରକୁ ଯୋଉ ଆଣିଛି ସ୍ତ୍ରୀଟି ତାକୁ ବାହା ହେଇଛି, ବାହାରେ ଯାହାକୁ ବାହା ହେଇନି। ମୋର ଆଜ୍ଞା ଠିକ ମନେ ପଡୁଛି, ସେଦିନ ଥାଏ ଶୁକ୍ରବାର, ତା ପରଦିନ ସେକେଣ୍ଡ ସଟରଡେ। ମୁଁ ବ୍ୟାଙ୍କରେ ବସିକିରି କମ୍ପ୍ୟୁଟର ଏମିତି କେଞ୍ଚା ଖେଞ୍ଚି କରୁଛି, ଜଗବନ୍ଧୁ ନନ୍ଦଙ୍କ ନାଁରେ ଗୋଟେ ଇନ୍ଦିରା ଆବାସ ଆସିଥିଲା, 2 ଲକ୍ଷ ଟଙ୍କା ଆପଣଙ୍କୁ ଦବା।
ଆଚ୍ଛା,
ମୁଁ 2 ତା ବାଦ ଲକ୍ଷ ଯେତିକିଟା ଶୂନ ମିଶେଇକିରି ହିସାବ କରିଦେଇଛି 5 ଟଙ୍କା। ଏତିକି ବେଳୁ ଫୋନ ଆସିଲା ବାହାର ବାଲିର।
ବାହାର ବାଲି ମାନେ ଗାର୍ଲଫ୍ରେଣ୍ଡର?
ସେପଟୁ ସେ କହିଲା, ଧନ ଆଜି ଶୁକ୍ରବାର,
ହଁ ହଁ,
ମତେ କେତୋଟି ଗେଲ କରିବାକୁ ମନ ହଉଛି। ମୁଁ କହିଲି, ତମେ କେତୋଟି ଚାହିଁଲେ ଖୁସି ହେବ, ତମେ ଆଖି ବନ୍ଦ କରି ଦେଇ ଚାଲ। ମୁଁ ଆଖିଟାକୁ ଏମିତି ବନ୍ଦ କଲି, ମଝି ହାତଟା ଅଛି କମ୍ପ୍ୟୁଟରର ଶୂନ ଉପରେ, ଏପଟେ ଟୁ।
ତାପରେ
ମୁଁ ବାଉଳାରେ ଯେତେ ଥର ଦଉଛି ଚୁମା ଦଉଛି, ସେପଟେ ହାତ ମୋର ଶୂନ ଉପରେ ଦାବି ହେଇଯାଉଛି।
ଚୁମା, ତାପରେ
ତାପରେ ତା ମନ ଖୁସି ହେଲା ପରେ ସେ କହିଲା ହଉ। ମୁଁ ଫୋନ ସୁଇଚଟା ବନ୍ଦ କରିବା ବଦଳରେ କମ୍ପ୍ୟୁଟରର ଏଣ୍ଟର ସୁଇଚଟାକୁ ବନ୍ଦ କରିଦେଲି। ପଚାର ତାପରେ
ତାପରେ
ଆପଣଙ୍କ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା କର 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 ହେଇ ପଳେଇ ଆସିଲା।
ତା ପରଦିନ ଶନିବାର, ସେକେଣ୍ଡ ସଟରଡେ, ତା ପରଦିନ ରବିବାର। ରବିବାର ଦିନ ଆମେ ବାହାର ବାଲିର ମୋର ସିଙ୍ଗାପୁର 3 ମାସ ଯିବା ପାଇଁ ଟିକେଟ ବୁକିଂ। କାଲି ଆସିକିରି ମୁଁ ଜଏନ କରି ଦେଖିଲା ବେଳକୁ ବଡ ବାବୁ କହୁଛି 18 ଲକ୍ଷ ଟଙ୍କା ନେଇକିରି କାହାକୁ ଦେଇଛ। ମୁଁ କହିଲି 18 ଲକ୍ଷ? ଖାତା ଖତିଆନ ଖୋଲିକି ଦେଖିଲା ବେଳକୁ ଜଗବନ୍ଧୁ ନନ୍ଦଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା 2 ଲକ୍ଷ ବଦଳରେ ମୁଁ ଡିପୋଜିଟ କରିଦେଇଛି। ମୋ ପଇସା ଫେରେଇ, ମୋ ପଇସା ଟିକେ ଫେରେଇ ଦିଅ, ମୁଁ ପଳେଇ।
ପଇସା କଣ ଆଉ ଅଛି? ସେ ବଡ ହଉ ଆସି ପଇସା ମାଗିଲେଣି ମତେ, ମୁଁ କିଛି ବୁଝିପାରୁନି।
ପଇସା ମାଗିଲେ ପୁଅ ତ ଘର କରିଦେଲା ଆଉ ପଦିଷ୍ଠାରେ ନଗେଇଦେଲା, ଆଉ ମୋ ଲକ୍ଷ୍ୟ ତ ମୁଁ ଦେବିନି।
ମୋ ପଇସା ମତେ ଫେରେଇ ଦିଅ, ମୋ ପଇସା, ମୋ ପଇସା, ମୋ ପଇସା, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୋ ପଇସା।
କାହାକୁ ମନ କରିକିରି ତୁ ଏମିତି ଏଣ୍ଟ୍ର ମାରୁଥିଲୁ?
ତମେ ଯଦି ମତେ ପଇସା ନଦବ, ମୁଁ ତମ ସମସ୍ତଙ୍କ ନାଁରେ କେସ୍ କରିବି।
କଣ କେସ୍ କରିବୁ? କଣ କେସ୍? ତୁ ଆମକୁ କେ ବେ ସୁସା ସୁସା ଏଇ କଣ
ନନା ନନା ପଇସା ଗନ୍ଧିଆ ଭାଉଜଙ୍କୁ ଛାଡ଼ି ଦେଇ ଆସିବୁ ଯା।
କଣ ମୁଁ ଯିବି? ବେ କୁମ୍ଭୀର ନେଇ ମଝି ନଈରେ କଲାଣି, ସନ୍ଧ୍ୟା ହେଲାଣି, ମୁଁ ଯୋଉ ଟେନସନ, ତୁ ଚାଲୁନୁ ଛାଡିବୁ।
ମୁଁ ଯିବି କାଇଁ?
ଆଉ
ତୁ ଯାଉନୁ, ତୁ ଘର ବଡ ପୁଅ, ମୁଁ ଘର ସାନ ପୁଅ, ସବୁ କାମ କରିବି। ତୁ ବଡ ପୁଅ ବସିବୁ। ବଡ ବାପା ତମେ କହୁନ, ନନା ତମେ କହୁନ, ମୁଁ ସବୁ କାମ କରିବି।
ତତେ ଗୋଟେ କଥା କହୁଛି, ତୁ ବୁଝୁନୁ। ଇଏ ବାବୁ କାହିଁ ଆସିଛନ୍ତି କହିଲୁ? ଆମେ ଯୋଉ 20 ଲକ୍ଷ ଟଙ୍କା ପାଇନଥିଲେ କି, ଯୋଉ ଆକାଉଣ୍ଟ ଆଇଲା, ଯୋଉ କହୁଥିଲୁ ମୋଦି ଦେଇଛନ୍ତି, ତୁ କହିଲୁନୁ କି ମୋଦି ଦେଇଛନ୍ତି ବୋଲି?
ହଁ ହଁ,
ଏ ସେ 20 ଲକ୍ଷ ଟଙ୍କା କୁଆଡେ ମୋଦି ଦେଇନାହାନ୍ତି, ଗୋଟେ ଇନ୍ଦିରା ଆବାସ ଆମର ଆଇଥିଲା 2 ଲକ୍ଷ ଟଙ୍କାର, ଇଏ ବାବୁ କୁଆଡେ ଆମକୁ 20 ଲକ୍ଷ ଭୁଲରେ ପଠେଇ।
କଣ
ଇଏ ଆଜି ଆସି କହୁଛନ୍ତି ଇଏ ଘର ନିଲାମ କରିବେ, କେସ୍ କରିବେ, ଇଏ କରିବେ ଆମର।
କାହାର ପଇସା ମାଗୁଛନ୍ତି?
ହଁ ହଁ,
ପଇସା ନବ? କଣ ପଇସା କାଇଁ ନବ? ଆମେ କଣ ତମ ଘରକୁ ଧାର ମାଗି ଯାଇଥିଲୁ ନା ଆମେ ତମ ଘରକୁ ଆଣିବା ପାଇଁ ଯାଇଥିଲୁ? ଶୁଣ, ମୁଁ କହିଦଉଛି, ମୁଁ କେତେ ରାଗି ବଡ ବାବୁ ପଚାର। ମୁଁ ରାଗିକି ଆଜି କଣ କଣ ଭାଙ୍ଗିଲେଣି ବଡ ବାବୁ ପଚାର। ଆଉ ମୁଁ ଯେତେବେଳେ ପୁରା ରାଗିଯାଏ ମୋ ମୁଣ୍ଡ କଣ ହୁଏ ମୋ ନନାକୁ ପଚାର।
ହେଲା ହେଲା ତ, ଏବେ ମୁଣ୍ଡକୁ ବୁଦ୍ଧି ପଶିଲା।
ଦେଖନ୍ତୁ ଦେଖନ୍ତୁ, ମୁଁ ଜାଣୁଛି ତମେ ରାଗିକିରି କଣ କଣ ମାଗୁଛ। ଦେଖ, ତମେ 20 ଲକ୍ଷ ଟଙ୍କା ଆଣିକି ତମ ଘର କରିଦେଲ, ରଙ୍ଗ ମାରିଦେଲ, ଭୋଜି ଭାତରେ ଖର୍ଚ୍ଚ କରିଦେଲ। ଜାଣିଛ, ମୋର ଆଜବେଷ୍ଟ ଛପର ଘର 15 ଦିନ ଭିତରେ ନିଲାମ ହବ।
ଘରଟା କୋଉଠି?
ଗାଁରେ।
ବଞ୍ଚିଗଲ, ଏଇ ପାଖରେ ହେଇଥିଲେ କିଣି ଦେଇଥାନ୍ତେ। ମୋ ଆକାଉଣ୍ଟରେ 2 ଲକ୍ଷ ରହୁଛି ନା।
ହଁ ହଁ,
ପଇସା ଦେଇଦିଅ, ପଇସା ଦେଇଦିଅ, ନହେଲେ ତମ ସମସ୍ତଙ୍କ ନାଁରେ କେସ୍ କରିବି। ତମେ ବନ୍ଧା ହବ, ତମେ ବନ୍ଧା ହବ, ଏ ମାଉସୀ ବି ବନ୍ଧା ହବ।
ବଡ ବୋଉ 2 ଥର ଜେଲୁ ଯାଇ ଆଇଲାଣି।
ବଡ ବୋଉ ପୁରୁଣା ଦାଗି, ଆମ ଗାଁରେ ଯିଏ ସବୁଠାରୁ କୁଙ୍ଖାର ଭିଲିଆନ, ଯିଏ ପୁରା ଡାକୁ, ତାରି କୁକୁର ଥରେ ଆମ ଘରକୁ ଆଇଥିଲା, ବଡ ବୋଉ ତାକୁ 3 ପିସ୍ କରି ହାଣିଦେଲା।
ଆଉ ଗୋଟେ ବିଲେଇ ଥରେ ପଶି ଶୁଖୁଆ ଖାଇଗଲା, ତାକୁ ଗରମ ପାଣିରେ ବୁଡେଇ ରୁମିଲା।
ବଡ ବୋଉ ସକାଳୁ ନିଦରୁ ଉଠି ପାରେନି। ଗୋଟେ କାଉ ଥରେ ଆମ ଚାଳରେ ବସି ସବୁବେଳେ କା କା କରି ସକାଳୁ ତା ନିଦ ଭାଙ୍ଗୁଥିଲା। ବଡ ବୋଉ ଚାଳରେ ସିଡି ଲଗେଇ ଚଢି ତା ଥଣ୍ଟରେ ଫେଭିକଲ ମାରିଦେଲା, ମଜବୁତ ପକଡ଼, ଏକାଥରେ କାଉ ସେଦିନରୁ ବୋବେଇବା ବନ୍ଦ କରିଦେଲା। ହେଲା, ତାକୁ ଜେଲ ନବ। ତାକୁ ପୁରୁଣା ଏସପି ଡିଏସପି ମାନେ ଚିହ୍ନିଥିବେ। ଗୋଟେ ଡିଏସପି ତାକୁ ଲାଇନ ମାରୁଥିଲା, ଏ ଜାଣିନାହାନ୍ତି।
ହେଲା।
ଆଉ
ପଇସା, ପଇସା ଦେଇଦିଅ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ଆରେ ଧୈର୍ଯ୍ୟ ଧରିବି, ଧୈର୍ଯ୍ୟ ଧରିବି, କେତେ ଆଉ ଧୈର୍ଯ୍ୟ ଧରିବି? ଧୈର୍ଯ୍ୟକୁ ମୁଠେଇକି ଧରି ଧରି ମୋ ହାତରୁ ରେଖା ଲିଭିଗଲେ।
ଜେଜ ଜେଜ, ଟିକେ କ୍ଷୀରି ଖାଇବି।
ତାଙ୍କ ଘର ବୁଡ଼ି ପଡ଼ି ଆଣ୍ଠି ହେଲାଣି, ଘର ରହିବ କି ଭାଙ୍ଗିବ? ଯେତେ କ୍ଷୀରି ଖାଇବି।
ନନା, ଝିଅ କଣ କହୁଛି?
ଝିଅ କହୁଛି ଏ କଥା ଶୁଣିକି ତାକୁ ଭାରି ଦୁଃଖ ଲାଗୁଛି।
ଛୋଟ ବୟସରୁ ସବୁ ବୁଝିଲେଣି।
ମତେ ରଖାଉନି। ଦେଖ, ତମେ କୁକୁରକୁ ତିନି ଗୋଡ଼ କିରି ହାଣ କି ବିଲେଇକି ଗରମ ପାଣିରେ ଚାଲ କି କୁଆର ପାଟିରେ ଫେବିକ୍ୱିକ ମାର, ଆଜି ମୁଁ ଆସିଛି ମାନେ ପଇସା ନେଇକିରି ଯିବି, ନହେଲେ ଥାନାରେ ତମ ନାଁରେ କେସ୍ ଦେଇକିରି ଥାନା ବାଲାକୁ ଗଲେ ପୁରେଇବି।
ତୁ ଆମ ହାତକୁ ପଇସା ଦେଇଥିଲୁ? ଆକାନ ଧୋଡ ଧୋଡ ବଜେଇ ଦେବି ଯେ ପଳଉବୁ ସିଧା। ଖାଇଲୁ ପରା, ଧୀରେ ଯା।
ହେଲା।
ମୁଁ ବୁଝିଗଲି, ଆପଣ ମାନେ ଟଙ୍କାଟା ଦେଲେ, ଆପଣ ମାନେ ଜ୍ଞାନୀ ଗୁଣୀ ଲୋକ ହେଇକିରି ଏଇଟା କଣ ଠିକ କଲେ? ଜଗବନ୍ଧୁ ବାବୁ, ଏଇଟା କଣ ଠିକ କଲେ?
ଏଇଠି ମୁଁ ଗୋଟିଏ କଥା କହିବି, ଆପଣ କହିବେ ଏଇଟା ଠିକ ନା ଭୁଲ। 2020 ମସିହା କଥା ନନା, ଆପଣଙ୍କର ମନେ ଥିବ, ନନା ଆପଣଙ୍କର ବି ମନେ ଥିବ, ବଡ଼ବୋଉ ତୋର ତ ମନେ ଥିବ।
ମୁଁ ଜେଲରେ ଥିଲି, ଥାନା ଥିଲି, ମୁଁ କେମିତି ଜାଣି?
ଓ ସିଏ ଜେଲରେ ଥିଲା ବିଲେଇ କେସରେ।
ବଡ ଜେଲରେ ଥିଲା ନା।
2020 ମସିହାରେ କୌଣସି ଗୋଟେ କାରଣରୁ, ସେତେବେଳେ କରୋନା ଅସୁବିଧା ଚାଲିଥାଏ, ମୋ ଆକାଉଣ୍ଟରୁ ଆଙ୍କ ବ୍ୟାଙ୍କ ବାଲା 5000 ଟଙ୍କା କାଟିଲେ। ମୁଁ ଯେତେବେଳେ ଯାଇକି ବ୍ୟାଙ୍କରେ ପହଞ୍ଚିଲି, ଇଏ ବାବୁ ମ୍ୟାନେଜର ନଥିଲେ, ଆଉ ଜଣେ ମ୍ୟାନେଜର ଥିଲେ ମୋଟା ହେଇକି। ସିଏ କହିଲେ ଗୋଟେ କାମ, ଆମ ତରଫରୁ କିଛି କଟି ନାହିଁ, ଆମର କିଛି ଦୋଷ ନାହିଁ, ତମେ ନିଜେ କାଟିଛ ନିଜେ ବୁଝ। ମୁଁ କହିଲି କ'ଣ କରିହବ? ନା ଆମ ହେଡ୍ ଅଫିସ ଯାଅ। ମୁଁ ବୁଝିଲା ବେଳକୁ ହେଡ୍ ଅଫିସଟା କୋଉଠି ନା ଗୋଆରେ। ମୁଁ ବୁଝିଲି ଯଦି ଗୋଆ ଯାଇକି ମୁଁ ଏଇ ଯୋଉ କାମଟାକୁ ସୁଧାରିକି ଆସିବି, ପଇସା ପାଇବି, 10,000 ଟଙ୍କା ମୋର ଗୋଆରେ ଖର୍ଚ୍ଚ ହେଇଯିବ ଯିବା ଆସିବାରେ। ମୁଁ କହିଲି ନା, ସେ ପଇସା ଯାଉ ବରଂ, ମୁଁ ଆଉ ମାଗିବି। ଯଦି ଆପଣଙ୍କ ତରଫରୁ କଟିଗଲେ ଆପଣ ଦଉନାହାନ୍ତି, ତାହେଲେ ଆପଣଙ୍କ ତରଫରୁ ଆମ ପାଖକୁ ଆସିଛି, ଆମେ କାହିଁକି ଦବୁ? ପ୍ରଥମ କଥା। ତାପରେ ସେ ପଇସା ତ ଆମର ନାହିଁ ନା।
ତାପରେ ଆମ ଆକାଉଣ୍ଟରେ ଥାନ୍ତା କି? ଆମେ ତ ତାକୁ କାମରେ ଲଗେଇ ଦେଇଛୁ, ଘର କରିଦେଇଛୁ।
ବାସ୍ ବାସ୍
ତାପରେ ଏଇନା କଣ ବାଲି, ସିମେଣ୍ଟ, କଂକ୍ରିଟ, ରଡ ସବୁ ତାରିକି ବିକିକିନା ତମକୁ ପଇସା ଦବୁ?
ବାସ୍। ଆଚ୍ଛା ବାବୁ, ଗୋଟେ କାମ କର, ତୁମ ହେଡ୍ ଅଫିସଟା କୋଉଠି ଅଛି? ସେଇ ଗୋଆରେ ନା ବଦଳିଗଲାଣି?
ସିଙ୍ଗାପୁର।
ସିଙ୍ଗାପୁର। ଗୋଟେ କାମ କର, ସିଙ୍ଗାପୁର ପଳେଇ ଯାଅ, ସେଠି 40 ଟଙ୍କାରେ ସିଙ୍ଗଡ଼ା କିଣି ଖାଇବ ଏବଂ ମୋ କଥାକୁ ସେଠି ବସିକି ସମାଧାନ କରି ତୁମ ଭିତରେ ଗୋଟେ ଆଡଜଷ୍ଟ, ଗୋଳିଆ ଘାଣ୍ଟିଆ କରି ଆଡଜଷ୍ଟ କରିଦିଅ, ଯାଅ। ଆଜ୍ଞା ଦେଖନ୍ତୁ, ଆପଣଙ୍କ ବ୍ୟାଙ୍କ ତରଫରୁ ଫୋନ କରି କହୁଛନ୍ତି OTP କାହାକୁ ଦିଅନ୍ତୁନି, ଭୁଲରେ କାହାକୁ କିଛି ଜିନିଷ ବ୍ୟାଙ୍କ ଡକୁମେଣ୍ଟ ସେୟାର କରନ୍ତୁନି। ଆମେ ସେୟାର କରୁନୁ। ଆପଣଙ୍କ ବ୍ୟାଙ୍କ ବାଲା ଯଦି ଭୁଲ କରିଛନ୍ତି, ନିଜ ପଛ ନିଜେ ସମ୍ଭାଳ, ତେଣୁକରି ଆପଣ ଆସିପାରନ୍ତି।
ଆଚ୍ଛା ଜଗବନ୍ଧୁ ବାବୁ, ଗୋଟେ ଛୋଟ ଅନୁରୋଧ କରିବି, ରଖିବେ?
ଆଜ୍ଞା କୁହନ୍ତୁ କୁହନ୍ତୁ କୁହନ୍ତୁ।
ଘରେ ମୋ ଶ୍ୱଶୁରଙ୍କୁ ଡାଇବେଟିସ୍, ଟିକେ କ୍ଷୀରି ଟିକେ ପାର୍ସଲ ହବ? ମୋ ଶ୍ୱଶୁରଙ୍କୁ ଡାଇବେଟିସ୍।
ହବ ଡାଇବେଟିସ୍ କ୍ଷୀରି? ଇରେ ସେଟା ବା ଘୁନ ଘର ଫ୍ରିଜରେ ଥିଲା ନା କଣ?
କଣ ମୁଁ ସେତିକି ବେଳୁ ସେ କ୍ଷୀରି ପାଇଁ ଠିଆ ପାଲା କରିସାରିଲିଣି। ହଜାର ଜଣଙ୍କୁ ପଚାରୁଛି କ୍ଷୀରି କୁଆଡେ ଗଲା। ମୁଁ ଏଠି ସୁଗାର ଫ୍ରି ପକାଇ କରିଛି, ତମେ ନେଇ ତାଙ୍କ ଫ୍ରିଜରେ ରଖିଦେଇଛ। ଏଇଥିପାଇଁ ବାହାଘର ରହିବାକୁ
ଦେଖିଲ, ତମର ସେଇ କଥାଟା ପାଇଁ ସେ ପୁଣି ରାଗିଲା। ଏଇନା 40ଟା ଜିନିଷ ପୁଣି ଭଙ୍ଗା ଭଙ୍ଗି ହେଲା। ତେଣୁକରି ଭାଇ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଆଚ୍ଛା, ଆମ ବ୍ୟାଙ୍କରେ ଗୋଟେ ଗାର୍ଡ ଦରକାର, ଗନ୍ ବାଲା ଗାର୍ଡ। ମାଉସୀ ଚାକିରି କରିବେ କି?
ଯା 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 ଯା।
ଆସୁଛି ଆଜ୍ଞା।
ମତେ ଗୋଟେ କଥା କହିବାର ଅଛି।
କଣ?
ମୁଁ ଟିକେ କ୍ଷୀରି ଖାଇଥାନ୍ତି।
କ୍ଷୀରି ଖାଇଥାନ୍ତି। ଚାଲ, ହଉ, ଯାଉ ଯାଉ ଯାଉଛି।
ଦେଖିଲେ ଛୁଆଙ୍କ କଥା ସେ କଣ କହିହବ? ଇଏ ଯିବା ନା ବଡ଼ଉ, ଚାଲ ଯିବା, ଚାଲ ଚାଲ। ଇଏ ଗୋଟେ ବେପାର ଲଗେଇଦେଲେ କି କଥା, ଗୋଟେ କି କାମ ଭିତରେ ଟେନସନ। ମୁଁ ଏଠି 3 ଘଣ୍ଟା ବସିଲିଣି।
ସେଇଥିପାଇଁ ସେ ଘର ରହିବା ପାଇଁ ମୋର ଇଚ୍ଛା ହେଲାନି।
ଆରେ ଭାଇ, ଗୋଟେ ସାମାନ୍ୟ କ୍ଷୀରି ବାଲ୍ଟିଟା ପାଇଁ ତମେ ଘର ଛାଡ଼ି ପଳଉଛ?
ଓହୋ, ସେ କ୍ଷୀରି ବାଲ୍ଟିଟା ଯଦି ମୋ ପାଇଁ ରଖିଥାନ୍ତି ଚଳିଥାନ୍ତା, ଆମ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଯାହା ପାଇଁ ରଖିଥାନ୍ତି ଚଳିଥାନ୍ତା। ସେଟା କାହା ପାଇଁ ରଖିଥିଲି ଜାଣିଛ? ମୋ ଆଡଭାନ୍ସ ଶ୍ୱଶୁର, ମାନେ ମୁଁ ଯାହାକୁ ବାହା ହେବି ତା ପାଇଁ ରଖିଥିଲି ସୁଗାର ଫ୍ରି କ୍ଷୀରି। ଦେଖିଲା ବେଳକୁ କଣ ହେଲା? ନନା ମନା କଲା, ଦେଖିଲା ବେଳକୁ କ୍ଷୀରି ରଖିଛି ଆମ ପଡ଼ିଶାର ଫ୍ରିଜରେ।
ଭାଇ ମୁଁ ଯାଉଛି, ତମେ ବି ଯାଅ। ମୁଁ ସ୍ୱାଭିମାନର ସହିତ ପଇସା ଦେବି, ମୋ ବାପାକୁ ଦେଖେଇଦେବି ଭଉଣୀ ବାହାଘର କେମିତି କରନ୍ତି। ତମେ ବି ଯାଅ, ରୋଜଗାର କର, ସୁଗାର ଫ୍ରିରେ କ୍ଷୀରି କର, ଶ୍ୱଶୁର ଘରେ ଦେଇକି ବାହା ହେଲା।
ପୁଣି ଭଗବାନ ଚାହିଁଲେ ଆଉ କୋଉଠି ଭେଟ ହେବ।
ହଁ ଭାଇ ମୁଁ ଚାଲିଲି, ପୁଣି ଯଦି ଭାଗ୍ୟରେ ଥାଏ ଦେଖାହବ।
ଭାଇ। ହଁ ଭାଇ, ନିଶ୍ଚୟ ରହିଲି।
ରହିଲି ଭାଇ, ଫୋନ କରିବ।
ହଁ
ଚାଲିଲି,
ରହିଲି ଭାଇ।